ମାତା ପିତା ଚରଣେ ମୋ କୋଟିଏ ଜୁହାର, ନମସ୍ତେ ଗୁରୁ ବ୍ରାହ୍ମଣ। ସମସ୍ତଙ୍କ ଚରଣରେ ମୋର ସ୍ମରଣ, ନମସ୍ତେ ଗୁରୁ ବ୍ରାହ୍ମଣ। ପରମ ବ୍ରହ୍ମ ଠାକୁର ହେ ନିରାକାର ହରି, ସକଳ ଘଟରେ ପ୍ରଭୁ ଅଛ ବିଜେ କରି, ଆହେ ପ୍ରଭୁ ଦଇତାରୀ। ପୁରାଣ ଗାଇବି କଣ୍ଠେ ବସନ୍ତୁ ମୋରି, ଆହେ ପ୍ରଭୁ ଦଇତାରୀ। ମାଷ୍ଟେ, ଶାସ୍ତ୍ର କହିଲେ
କଣ କହିଲେ?
କଣ ବୋଲି?
ସତ ହେଉ ମିଛ ହେଉ ହରି ନାମ ସାର, ନାମ ବିନା ସଂସାରେ ନାହିଁ ପ୍ରତିକାର।
ହରିନାମ ସାର। ଆଚ୍ଛା ଆଚ୍ଛା।
ତେଣୁ ଭଗବାନଙ୍କୁ ଦିନେ ବେମାର ହେଲା, ଭଗବାନ ସେଇ ବେମାରରୁ ଉଦ୍ଧାର ହେଇପାରିଲେ ନାହିଁ।
ହଁ ହଁ। ଠିକ। ଆଚ୍ଛା ଆଚ୍ଛା।
ଶେଷରେ ସ୍ୱର୍ଗରେ ଧନ୍ୱନ୍ତରୀ ବୈଦ୍ୟ ଥିଲା, ବୈଦ୍ୟକୁ ଡାକିଲେ।
ହଁ ହଁ। ଆଚ୍ଛା।
ବୈଦ୍ୟକୁ ପ୍ରଭୁ ପଚାରିଲେ, ହେ ବୈଦ୍ୟରାଜ,
ହଁ ହଁ।
ଆଚ୍ଛା, ହଁ ହଁ।
ମତେ ବେମାର ହେଇଛି, ମତେ ଆପଣ ଭଲ କରିଦିଅ।
କଣ କହିଲ? ତମକୁ ବେମାର ହେଇଛି?
ହଁ, ବୈଦ୍ୟ କହିଲେ, ହେ ପ୍ରଭୁ, ତୁମକୁ ବେମାର ହୋଇଛି ସତ, କିନ୍ତୁ ମୋ ପାଖରେ ଔଷଧ ନାହିଁ।
ତମେ ମେଡିକାଲ ଯାଉନ। କାହା ପାଖରେ ଅଛି?
ଭଗବାନ ପଚାରିଲେ, ଆଉ ମୁଁ ଭଲ ହେବି କେମିତି? ତୁମେ ତ ସ୍ୱର୍ଗର ବୈଦ୍ୟ, ଏଡ ବଡ ବୈଦ୍ୟ, ତୁମ ପାଖରେ ଯଦି ଔଷଧ ନାହିଁ ତାହେଲେ ମୁଁ ଭଲ ହେବି କେମିତି?
ଆଚ୍ଛା, ନାଇଁ ନାଇଁ। କିପରି?
ବୈଦ୍ୟ କହିଲେ, ଆପଣଙ୍କର ନାମ ଏକ ଔଷଧି, ଆପଣଙ୍କର ନାମକୁ ଯଦି ଆପଣ ପଢିବେ ତାହେଲେ ରୋଗରୁ ମୁକ୍ତି ହେଇଯିବେ।
କଣ ବୋଲି? ଆଚ୍ଛା, ପଢିବେ। ଆଚ୍ଛା ଆଚ୍ଛା।
ତେଣୁ ଭଗବାନ କଣ କଲେ?
କଣ କଲେ?
ତାଙ୍କର ନାମ ପାଠ କରି ସେ ରୋଗରୁ ମୁକ୍ତି ହେଇଯାଇଥିଲେ।
କରି। ଆଚ୍ଛା ଆଚ୍ଛା।
ତେଣୁ ଭଗବାନ କଣ କହିଲେ?
କଣ କହିଲେ?
ମୋହର ନାମକୁ ମୁଇଁ କଲଇ ଭଜନ, ସଂସାରରେ ଏହି ରୂପେ ତରି ଯିବେ ଜନ। କେହୁ ବା ଜ୍ଞାନେ ପାପ କରିବ ନ ଜାଣି, ସେ ଲୋକକୁ ହୋଇବ ଏ ନାମ ତରଙ୍ଗଣି। ଝିଅ, ଭଗବାନ କହିଲେ, ମୋ ନାମକୁ ମୁଁ ଭଜନ କରି ରୋଗରୁ ମୁକ୍ତି ହେଲି।
କଣ ହେଲା? କଣ ବୋଲି? କରେ ହେଲେ।
ତେଣୁ ଏ କଳି ଯୁଗରେ ନର ନାରୀ ମୋ ନାମ ଜପିଲା କ୍ଷଣି ଭଜିଲା କ୍ଷଣି ମୁକ୍ତି ହୋଇବେ।
ଆଚ୍ଛା। କ୍ଷଣି। ଆଚ୍ଛା।
କହିଲେ, କେହୁ ବା ଶୁଣିବ କେହୁ ମୁଖରେ ପଢିବ, ଯମଦଣ୍ଡୁ ତରି ସେ ସ୍ୱର୍ଗପୁରେ ଯିବ। ଭଗବାନ କହିଲେ,
କଣ ବୋଲି?
କିଏ ପଢିକିରି ମୁକ୍ତି ହେବେ, କିଏ ଶୁଣିକରି ମୁକ୍ତି ହେବେ।
ହେବେ। ନିଶ୍ଚୟ।
ତେଣୁକରି ଏ କଳି ଯୁଗରେ ସେଇ ହରି ନାମ ସାର ଭାବି ସମସ୍ତେ ଏମିତି ନାଟ ଗୀତ ଲଗାଉଛନ୍ତି।
ହଁ। କଳି ଯୁଗରେ ସାର ଭାବି